Hello student, good afternoon. Today we will learn factors of a number. ଆଉ କ'ଣ ପଢ଼ିବା? HCF, highest common factor. ତ ସେଇଟା ପଢ଼ିବା ପୂର୍ବରୁ ପ୍ରଥମେ ଆମେ କ'ଣ ମନେ ପକାଇବା ନା ଫ୍ୟାକ୍ଟର୍ସ ଅଫ୍ ଏ ନମ୍ବର କାହାକୁ କହିବା? ଏଇଟା ସବୁ ଆମେ ଶିଖି ସାରିଛୁ। A number may be made by multiplying two or more other numbers together. The numbers that are multiplied together are called factors of the final number. Factor କାହାକୁ କହିବା ସମସ୍ତଙ୍କୁ ବୁଝିହେଉଛି। ନେକ୍ସଟ କ'ଣ ଦେଖିବା? ଯେମିତିକି example 24, factors of the 24 କ'ଣ କ'ଣ ଆସିବ? 1 into 24, 2 into 12, 3 into 8, 4 into 6। ଏସବୁକୁ ଆମେ ଯେତେବେଳେ ମଲ୍ଟିପ୍ଲାଏ କରିବା, ଆନ୍ସର୍ କ'ଣ ଆସୁଥିବ? 24। ଆକୁ କ'ଣ କହିବା? A list of its factor. ଆଉ ଫ୍ୟାକ୍ଟରକୁ ଆମେ କେମିତି ଲେଖିବା? ସବୁବେଳେ ଛୋଟରୁ ବଡ଼ କ୍ରମରେ ଲେଖିବା, ଆସେଣ୍ଡିଂ ଅର୍ଡ଼ରରେ। ଓକେ, ଆଜି ଆମେ କ'ଣ ପଢ଼ିବା ଷ୍ଟୁଡେଣ୍ଟ? GCF ବା ତୁମେ HCF ବି କହିପାର, ଗ୍ରେଟେଷ୍ଟ କମନ୍ ଫ୍ୟାକ୍ଟର ୟା highest common factor. Then what is greatest common factor? ଓଡ଼ିଆରେ ଆମେ କ'ଣ କହିବା? ଗସାଗୁ। Greatest common factor is the greatest whole number that is a factor of two or more given whole numbers. ଦେଖ, ଯେତେବେଳେ ଆମକୁ ଦୁଇଟା ନମ୍ବର ଦିଆଯାଇଥିବ, ସେ ଦୁଇଟା ନମ୍ବରର GCF ବାହାର କର ହେଲେ କ'ଣ କରିବା? ସେମାନଙ୍କର ସବୁ ଫ୍ୟାକ୍ଟର ଲିଷ୍ଟ କରିବା। ତାପରେ ସେଥିରୁ ସବୁଠୁ ଯେଉଁଟା ଗ୍ରେଟେଷ୍ଟ ଥିବ, ତାକୁ ଆମେ ତା କ'ଣ କହିବା? Greatest common factor. ଦେଖ, what is the greatest common factor of 36 and 48? 36 ଆଉ 48ର ଗ୍ରେଟେଷ୍ଟ କମନ୍ ଫ୍ୟାକ୍ଟର କିଏ, ପ୍ରଥମେ ଏବେ ଦେଖିବା। ତ ଫର୍ଷ୍ଟ କ'ଣ ଅଛି? Factors of 36। 36ର factors କ'ଣ? 1, 2, 3, 4, 6, 9, 12, 18, 36. Yes or no? 1 into 36, then 2 into 18 is equal to 36, then 3 into 12 is equal to 36, and 4 into 9 is equal to 36, and 6 into 6 is equal to 36. ଏଇଟା କ'ଣ ଆସିଗଲା ଆମର? ଫ୍ୟାକ୍ଟର୍ସ ଅଫ୍ 36। ତାପରେ factors of 48, 1, 2, 3, 4, 6, 8, 12, 16, 24, 48। ଏସବୁ କ'ଣ ଆସିଲା ଆମର? ଫ୍ୟାକ୍ଟର୍ସ ଅଫ୍ 48। ତ ଦେଖ ଷ୍ଟୁଡେଣ୍ଟ, ଆକୁ ଆଉ କହିବା ଦରକାର ନାହିଁ, କାହିଁକି ସମସ୍ତେ ଫ୍ୟାକ୍ଟର୍ସ ବାହାର କରିବା କ୍ଲିୟରଲି ଜାଣିଦେଇଥିବ। ତ ନେକ୍ସଟ କ'ଣ କରିବା ଷ୍ଟୁଡେଣ୍ଟ ନା, which factors are common to both numbers? କେଉଁ ଫ୍ୟାକ୍ଟରଟା ଦୁଇଟି ଯାକ ନମ୍ବରରେ କମନ୍ ଅଛି? ମାନେ କ'ଣ, 36ର ବି ଫ୍ୟାକ୍ଟର ଆଉ 48ର ବି ସେ ଫ୍ୟାକ୍ଟର ଅଛି। କେଉଁଟା ଅଛି? ଫର୍ଷ୍ଟ ଦେଖ, 1 ଅଛି ଦୁଇଟି ଜାଗାରେ, 2 ବି ଦୁଇଟି ଜାଗାରେ ଅଛି, 3ରେ 3 ବି ଦୁଇଟି ଜାଗାରେ ଅଛି, 4 ବି ଦୁଇଟା ଜାଗାରେ ଅଛି, 6 ବି ଦୁଇଟା ଜାଗାରେ ଅଛି, 12 ଅଛି। ଏତିକି ନମ୍ବର କ'ଣ ଅଛି ଆମର? କମନ୍ ଅଛି। Which is the greatest common factor? ସବୁଠୁ ବଡ଼ ଡିଜିଟ୍ କେଉଁଟା ଯାହା କମନ୍ ଅଛି ନା 12। କେଉଁଟା? 12, ହଁ ନା ନାଇଁ? ତ ଆର GCF କ'ଣ? 12। ଓକେ, ତାର GCF କ'ଣ ଆସିଲା? କାହାର କାହାର? 36 ଆଉ 48ର ଗ୍ରେଟେଷ୍ଟ କମନ୍ ଫ୍ୟାକ୍ଟର ହେଉଛି 12। ଦେଖ, ଆମକୁ ଏଇଟା କରିବା ପାଇଁ ବହୁତ ଟାଇମ୍ ଲାଗିଲା, ହଁ ନା ନାଇଁ? ତ କ'ଣ କରିବା ଆମେ ଏବେ? ଗୋଟେ ସର୍ଟ ଟ୍ରିକ୍, ଆଉ ଗୋଟେ ଟ୍ରିକ୍ ଅନୁସାରେ ମଧ୍ୟ ଆମେ ତାର ଗ୍ରେଟେଷ୍ଟ କମନ୍ ଫ୍ୟାକ୍ଟର ବାହାର କରିଦେଇପାରିବା। ତାକୁ ଆମେ କ'ଣ କହିବା ନା birthday cake method to find GCF. ଦେଖ ଷ୍ଟୁଡେଣ୍ଟ, ଯେଉଁ ବର୍ଥଡେ କେକ୍ ମେଥଡ଼ ଲେଖା ହେଇଛି, ଏଇଟା କେବଳ ତୁମେ ମନେ ରଖିବା ପାଇଁ ଲେଖା ହେଇଛି, କାହିଁକିନା ସେ ତା ଭଳି ଦେଖାଯାଏ। ତ ତୁମେ ତାକୁ ଗୋଟେ ଇଜିଅର ଟ୍ରିକ୍ ଭାବରେ ମନେ ରଖିଥିବ। ତ ଫର୍ଷ୍ଟ କ'ଣ କରିବା? ଦେଖ, ସେମ୍ ନମ୍ବର 36 ଆଉ 48, ହଁ ନା ନାହିଁ? ତ ଆମେ ଆନ୍ସର୍ କ'ଣ ଜାଣିଛେ? 36 ଆଉ 48ର GCF କ'ଣ ବାହାରିଲା? 12 ବାହାରିଲା ଏଇଠି, ହଁ ନା ନାହିଁ? ତ ଆମେ ଆନ୍ସର୍ ବି ଜାଣିଛେ କ'ଣ? 12। ତ ଏବେ ଆମେ କେମିତି ବର୍ଥଡେ କେକ୍ ମେଥଡ଼ରେ କେମିତି ଆସୁଛି, ଏବେ ଦେଖ, ସଲ୍ଭ କରିବା। ତ ଫର୍ଷ୍ଟ କ'ଣ କରିବା? ଏମିତି ଟେବଲ୍ କେକ୍ର ତଳ ଭଳି ଦେଖ, ଯେମିତି କରାହେଇଛି ନା, ସେମିତି ଲେଖିଦେବ। ଲେଫ୍ଟ ସାଇଡ଼୍ରେ କ'ଣ ଲେଖିବ? 36, ଆଉ ରାଇଟ୍ରେ 48। ତାପରେ କ'ଣ କରିବ? Think of any number that divides evenly into both 36 and 48. ଦେଖ, ଗୋଟେ ନମ୍ବର।
ବା ଯେକୌଣସି ବି ନମ୍ବର ଭାବ ଯେଉଁଟାକି ଦୁଇ ଜଣ ଯାକ ଦ୍ୱାରା ଡିଭିଜିବଲ୍ ହେଇପାରୁଥିବ। ଫର୍ଷ୍ଟ କ'ଣ? 2, ୟେସ୍ ଅର୍ ନୋ? ସବୁଠୁ ଛୋଟ କ'ଣ? 2। ଦୁଇ ଦ୍ୱାରା 36 ବି ଡିଭିଜିବଲ୍ ହେଇପାରିବ, 48 ବି ଡିଭିଜିବଲ୍ ହେଇପାରିବ। କ'ଣ ପାଇଁ? ଆମେ ଡିଭିଜିବଲ୍ ରୁଲ୍ ପଢ଼ିଥିଲେ, ଯଦି ୟୁନିଟ୍ ପୋଜିସନ୍ରେ 0, 2, 4, 6, 8 ଅଛି, ତ ସେସବୁ ଡିଜିଟ୍ କ'ଣ ହେଉଥିବ? ସେସବୁ ନମ୍ବର ଆମର ଦୁଇ ଦ୍ୱାରା ବିଭାଜିତ ହେଇପାରୁଥିବ। ତ ଫାର୍ଷ୍ଟ ଆମେ କ'ଣ ନେବା? 2 ନେବା। Then divide both numbers by 2. ତାକୁ ଡିଭାଇଡ଼ କରିବା। ତ 36 divided by 2, the answer is 18. 48 divided by 2, the answer is 24. Then ଆଉ ଗୋଟେ ଷ୍ଟେପ୍ କେକ୍ର ବଢ଼େଇ ଦେବା। ଦେନ୍ ତାପରେ କ'ଣ କରିବା? ଆଉ ଗୋଟେ ଏମିତି ନମ୍ବର ଭାବିବା ଯେଉଁ ଦ୍ୱାରା ଯେଉଁଟାକି 18 ଆଉ 24 ଦୁଇଟି ଯାକ ଡିଭିଜିବଲ୍ ହେଇପାରୁଥିବ। କ'ଣ ଏବେ ଦେଖ, 2 ବି ନେଇପାରିବା, 3 ବି ନେଇପାରିବା, ହଁ ନା ନାହିଁ? ତ ସେ କ'ଣ ନେଲା? 3। ଆମେ କ'ଣ ନେବା ଏବେ? 3 ନେବା। ତ ଆନ୍ସର୍ କ'ଣ ଆସିବ? 3 6 ଯା 18, 3 8 ଯା 24। ତାପରେ କ'ଣ କରିବା? ସେମ୍ ଷ୍ଟେପ୍ ଫଲୋ କରିବା। 2 3 ଯା 6, 2 4 ଯା 8। ତାପରେ ଦେଖ, 3 and 4 have no common factor except 1, so you can stop dividing. ଆମେ ଏଠି କ'ଣ କରିବା? ଯେତେବେଳେ 3 ଆଉ 4 ଆସିଲା, ଆଉ ଆମେ କାହା ସହିତ ଡିଭାଇଡ଼ କରିପାରିବା କି? ସେମାନଙ୍କର କିଛି କମନ୍ ଫ୍ୟାକ୍ଟର ଅଛି କି ନାହିଁ? ତ ଆମେ ଏଠି ଡିଭାଇଡ଼ିଂ ଷ୍ଟପ୍ କରିଦେବା। ଓକେ, ଦେନ୍ କ'ଣ ଆସିଲା? ଯେତିକି ନମ୍ବର ଦେ ଆମେ ଡିଭାଇଡ଼ କରିଥିଲେ, ଆମର ଲେଫ୍ଟ ସାଇଡ଼୍ରେ ଯେତିକି ଅଛି, ଦେଖ, 2 3 2। ଓକେ, ତାକୁ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା। 2 into 3 into 2, the answer is equal to 12, yes or no? ସେମିତି ଅବଜର୍ଭ ଆନଦର ଏକ୍ଜାମ୍ପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। 64 ଆଉ 80ର କ'ଣ ବାହାର କରିବା? GCF। Okay, ତ ଫାର୍ଷ୍ଟ ଦେଖ, 64 80 ଲେଖିବା। ଦେନ୍ 2 ଦ୍ୱାରା ମଲ୍ଟିପ୍ଲାଏ ଡିଭାଇଡ଼ କରିବା। 2 into 32 64, 2 into 40 80, then 8, 8 4 ଯା 32, 8 5 ଯା 40। 4 ଆଉ 5ର କିଛି କମନ୍ ଫ୍ୟାକ୍ଟର ଅଛି କି ନାହିଁ? ତ ସେତେବେଳେ କ'ଣ କରିବା ନା, ଲେଫ୍ଟ ସାଇଡ଼୍ରେ ଆମର କ'ଣ କ'ଣ ଅଛି? 8 ଆଉ 2। 8 ଆଉ 2କୁ ମଲ୍ଟିପ୍ଲାଏ କରିଦେବା। ଆନ୍ସର୍ କେତେ ଆସିଲା ଆମର? 16। ଓକେ, ତ ଷ୍ଟୁଡେଣ୍ଟସ୍, କେମିତି ଆମେ GCF ବାହାର କରିବା, ଏଇଟା ସବୁ ଆମର ଇଜି ୱେରେ। ତୁମେ ଯେତେ ବି ବଡ଼ ଡିଜିଟ୍ ନେଇପାରିବ, ତାକୁ ଡିଭାଇଡ଼ କରି କରି ବା କ'ଣ ମନେ ରଖିବ ଷ୍ଟୁଡେଣ୍ଟ, ଆମର ଯେତିକି divisibility rule. Then student, take care and bye. See you in your next class.